ହ୍ୟାଲୋ ସାଙ୍ଗମାନେ, ହାଏ, ଗୁଡ଼୍ ଆଫ୍ଟରନୁନ୍। ଦ୍ୱିପହର ଶୋଇକି ଉଠିଲି, ଭାତ ଖାଇକି ଶୋଇଥିଲି, ଏବେ ଉଠିନି। ମୁହଁ ପୁରା ହାଲକା ହାଲକା ଶୀତ ଆସିଲାଣି ନା, ପୁରା ଥଣ୍ଡା ହେଇଯାଉଛି। ପାଗ ଚେଞ୍ଜ ହେବା ସହିତ ନା ଥଣ୍ଡା ହେଉଛି। ଶୋଇକି ଉଠିଲି, ଧନ ନାଇଁ ଠିକ୍ ଚାଲିଗଲାଣି ଟ୍ୟୁସନ୍। କେମିତି ସବୁ କରିଦେଇଛି, ବହି ଖାତା ସବୁ ପକେଇ ପକା ଦେଇଛି, ପୁରା ବେଡ଼୍ଟାକୁ ଅସଜଡ଼ା କରିଦେଇଛି। ଚାଲନ୍ତୁ ଏବେ ସଜାଡ଼ିଦେବା, ଘର ଦ୍ୱାର ଓଳିଦେବା। ଏବେ ସନ୍ଧ୍ୟା ବାଜିବ ସାଙ୍ଗେ ସାଙ୍ଗେ। ଦିନ ପୁରା ବହୁତ ସାନ ସାନ ଲାଗୁଛି, ଖଟ ପୁରା ବହୁତ ଜଲ୍ଦି ସନ୍ଧ୍ୟା ହେଇଯାଉଛି। ଏବେ ଘର ଦ୍ୱାର ଓଳି ଦେଇକି ଲୁଗା ଆଙ୍ଗା କାଚିତେ ଯିବା। ଚାଲନ୍ତୁ, ଘରଟାକୁ ପୁରା ଆଗେ ବେଡ଼୍ଟାକୁ ପୁରା ସଜାଡ଼ି ଦିଏ। ଚାଲନ୍ତୁ, ବେଡ଼୍ଟାକୁ ସଜାଡ଼ିଦେବା। ମୁହଁଟା କେମିତି ହେଇଛି, ଶୋଇ ଉଠିନେ ଶୀତ ହାଲକା ହାଲକା ଆଇଲା ମାତ୍ରେ ମୁହଁଟା ପୁରା ଖରାପ ହେଇଛି। କେମିତି ଦେଖାଯାଉଛି ଦେଖୁନାହାନ୍ତି ଲାଇଟ୍। ଚାଲନ୍ତୁ, ବେଡ଼୍ଟାକୁ ସଜାଡ଼ି ନେବା। ପୁରା ଅସଜଡ଼ା କରିଦେଇଛି। ଅଧେ ଉପରେ ପୁରା ବେଡ଼୍ ସଜାଡ଼ିଦେଲି। ପୁରା ଅସଜଡ଼ା କରି ଫୋପାଡ଼ି ଦେଇକି ପଳେଇଥିଲା। ଏବେ ଖାଲି ବ୍ଲାଙ୍କେଟଟା ଉପରେ ସଜାଡ଼ିକି ରଖିଦେବି ଏଠି। ତାପରେ ବେଡ଼୍ କମ୍ପ୍ଲିଟ୍ ହେଇଯିବ, ତାପରେ ଘର ଓଳେଇବା। ଆଉ ଏଠି ଆପଣ ଭାବୁଥିବେ ଦୁଇଟା ତକିଆ କାହିଁକି ଉପରେ ଦେଇଛି ଦୁଇଟା। ମୁଁ ଟିକେ ଉଞ୍ଚା ତକିଆରେ ଦିଏ, ନହେଲେ ଭଲ ଲାଗେନି, ମୋତେ ନିଦ ହୁଏନି। ମୋର ଟିକେ ଉଞ୍ଚା ଦରକାର ଟିକେ। ସେଥିରେ ମୋ ଧନ ସେ ତା ସାଥିରେ ଗଡ଼ିବ, ମୋର ଏଇଠି ଶୋଇବି। ଆଉ ତାର ବହୁତ ଜାଗା ଦରକାର, ଟିକେ ଜାଗା ସେ ଶୋଇବନି। ସେ ଏଠି ଖାଲି ତକିଆ ପଡ଼ିଛି, କିନ୍ତୁ ସେ ଶୋଇଥିବ ସେପଟେ, ଗୋଡ଼ ମୁଣ୍ଡ ସେପଟେ, ଗୋଡ଼ ଏପଟେ, ଗୋଡ଼ ଆଡ଼େ ଯାଇକି ସେଆଡ଼େ ଶୋଇଥିବ। ସେ ଗୋଟେ ଜାଗାରେ ଶୋଇବ ଏଠି, ତାର ବହୁତ ଜାଗା ଦରକାର। ଚାଲନ୍ତୁ, ଖାଲି ବ୍ଲାଙ୍କେଟଟା ସଜାଡ଼ି ଦିଏ, ତାପରେ କଥା ହେବା। ଏଇ ଦେଖନ୍ତୁ, ବେଡ଼୍ ସବୁ ସଜାଡ଼ି କମ୍ପ୍ଲିଟ୍ କରିଦେଇଛି, ବ୍ଲାଙ୍କେଟ୍ ବି ସଜାଡ଼ିକି ରଖିଦେଇଛି। ମାନେ ରାତିରେ ଶୀତ ଲାଗୁନି ଟିକେ, ମାନେ ହାଲକା ହାଲକା ଶୀତ ଲାଗୁଛି। ଯେତେବେଳେ ଭୋର ହେଉଛି, ସେତେବେଳେ ହାଲକା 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 ଶୀତ ଲାଗୁଛି। ସେଥିପାଇଁ ବ୍ଲାଙ୍କେଟଟାକୁ ସଜାଡ଼ିକି ରଖିଦେଲି।
ବେଡ଼୍ ସଜାଡ଼ି ଦେଇଛି। ଆଉ ମୋ ଧନ ଦେଖନ୍ତୁ, ମାନେ ଟ୍ୟୁସନ୍ ଯାଇଛି, ତା ପ୍ୟାଣ୍ଟ ହେରିକା ସବୁ ଏଇଠି ପକେଇ ଦେଇଛି। ମାନେ ତା ନିଜ ଚଏସ୍ର ପିନ୍ଧିବ, ସବୁବେଳେ ନିଜ ଚଏସ୍ର ପିନ୍ଧିବ। ମୋତେ କୌଣସି ଜିନିଷ ବାଛିତେ ଦେବନି, କହିବ ମୋର ପିନ୍ଧିବି। ମୁଁ ଯାହା କାଢ଼ିକି ଟ୍ୟୁସନ୍ ଯାଇଛି, ଏବେ ଫୋପାଡ଼ି ଦେଇଛି। ମୁଁ ତାକୁ ଡେଲି ଟ୍ୟୁସନ୍ ନେବା ପାଇଁ, ଛାଡ଼ିବା ପାଇଁ ଯାଏ। ଆଜି ଯାଇନାହିଁ, ଆଜି ନା ତା ଭଉଣୀ ସବୁ ଗଲେ, ତା ସାଥିରେ ଚାଲିଗଲା। ଏଠି ପକେଇ ଦେଇଛି, ଏଠି ଯେତେ ସବୁ ସଜଡ଼ା କରିଦେଇଛି, ଏଠି ସବୁ ଚେୟାର ପକେଇଦେଇଛି। ମାନେ ଏତିକି ଜିନିଷ କାଢ଼ିଲା ପରେ ସେ ଗୋଟେ ଜାମା ପିନ୍ଧିକି ଯାଇଛି। ତାହେଲେ ଦେଖନ୍ତୁ ସେ କେମିତି ବାଛୁଛି ଜାମା। ଏତିକି ଛୋଟ ଛୁଆ ଏତେ ଜାମା ବାଛୁଛି, ମାନେ ବଡ଼ ହେଲା ପରେ ସେ କିସ କରିବ ମୁଁ କହିପାରିବିନି। ଚାଲନ୍ତୁ, ତା ପ୍ୟାଣ୍ଟ ଟିକେ ସଜାଡ଼ି ଦିଏ, ତାପରେ ଯାଇ ଘର ଓଳିବା ଆଉ ଲୁଗା କାଚିବା। ହେଇ କଥା ହେଇତେ ହେଇତେ ଆପଣମାନଙ୍କ ପାଖରେ ସନ୍ଧ୍ୟା ହେଇଯିବ। ଯେତେ କଥା କହିଲେ ତ ସରିବନି। ଆଉ ଟିକେ ସଜାଡ଼ି ଦେଇ ଜାମା ପ୍ୟାଣ୍ଟଟା ସଜାଡ଼ି ଦେବା। ଏତିକି କାଇଁ ବାହାର କରିନେଲି। ଏତିକି ଗୋଟେ ମୋର ଅଛି ନାଇଟି, ମୁଁ ସେଟା ପିନ୍ଧିକି ଲୁଗା କାଚିକି ଆସିବି। ଆଉ ତାର ହେଲା ୟୁନିଫର୍ମଟା ସ୍କୁଲ ଯାଇଥିଲା କାଢ଼ିକି ପକେଇବି, ତାକୁ କାଚିବି ଆଉ ଦେନେ ଯାଇକି ଆସିବି। ଆଉ ସେଥିପାଇଁ ଏତିକି ବାହାର କରିଦେବି, ଏଇଟା ରଖିଦେବି। ଚାଲନ୍ତୁ, ଏବେ ଘର ଓଳେଇବା, ଆପଣମାନଙ୍କୁ ଦେଖେଇବି ଘର ଓଳେଇବି। ଏଇଟା ଏଇଠି ରଖିଥିଲି। ଏଇଟା ଆହୁରି ଗୋଟେ ୟୁନିଫର୍ମ ପଡ଼ିଛି, ରଖିବି। ସବୁ କାଚିକି ତାକୁ ଶୁଖେଇବି, ଦେନେ ସକାଳ ପୁଣି ସ୍କୁଲ ଯିବ।
ଲୁଗା କାଚିକି ସନ୍ଧ୍ୟା ଦେଇକି ଚାଲିନି, ପୁରା ସନ୍ଧ୍ୟା ହେଇଗଲାନି। ଆଉ ଧନ ଏତେ କାହିଁ ଆସିନି ପାଠ ପଢ଼ିକି, ମୁଁ ତାକୁ ହିଁ ଚାହିଁଛି। ଏତେ ମାନେ କପଡ଼ା ଦ୍ୱାରା କାଚିଦେଲି ନା, ପୁରା ସନ୍ଧ୍ୟା ଜଲ୍ଦି ହେଇଗଲା। ମୁଁ ଆଉ ଆପଣଙ୍କୁ ସନ୍ଧ୍ୟା ଦିଆଟା ଦେଖିପାରିଲିନି, ଆଉ ସେଇଥିପାଇଁ ଦେଇଦେନି ଆଗୁଆ। ଆଉ ଧନ ଆସିଲେ ଏମିତି